ବନ୍ଧୁଗଣ, ମୁଁ ପ୍ରିୟ, ଆପଣଙ୍କୁ ଟେକ୍ ଅନ୍ ଜବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ରିକ୍ରୁଟମେଣ୍ଟ ରେଲୱେ ତରଫରୁ ଅଛି, ଯାହାକି ଅଫିସିଆଲ ନୋଟିଫିକେସନ୍ ଆଉଟ୍ ହୋଇଗଲାଣି, ଯାହାର କ୍ୱାଲିଫିକେସନ୍ ଅଛି 10th +2, ITI। Direct selection ହେବ merit wise, all India basis। All India candidate ବି ଆପ୍ଲାଏ କରିପାରିବେ, ଯେକୌଣସି ଷ୍ଟେଟ୍ର ହୋଇଥିଲେ ଚଳିବ। ଚାଲନ୍ତୁ ଆମେ ଡିଟେଲ୍ସ ଦେଖ। ଯାହାକି ଆପଣ ଦେଖିପାରୁଥିବେ NCR railway, ଯାହାକି ନର୍ଥ ସେଣ୍ଟ୍ରାଲ ରେଲୱେ। ପୋଷ୍ଟ ଅଛି, କେଉଁ କେଉଁ ଟ୍ରେଡ଼ର ଅଛି ଦେଖିବା। Fitter, welder, mechanic diesel, carpenter, electrician, ଯାହାର କି ଟୋଟାଲ୍ ଭେକେନ୍ସି ଅଛି 480ଟି। ଆପ୍ଲାଏ ମୋଡ଼୍ ଅଛି ଅନଲାଇନ୍ ମୋଡ଼୍ ଆପ୍ଲାଏ, ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯାହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଦେଖିବା। ଅନ୍ the merit basis, ଆପଣଙ୍କର ମାର୍କ ୱାଇଜ୍ ସିଲେକ୍ସନ୍ ହେବ। 10th ଆଉ ITI mark wise selection ହେବ। ଏଜ୍ କ୍ରାଇଟେରିଆ କ'ଣ ରହିଛି? ମିନିମମ୍ ଏଜ୍ 15 ହୋଇଥିବ, ମ୍ୟାକ୍ସିମମ୍ 24 ହୋଇଥିବ। Age relaxation is applicable for as per rules। Government rule ଅନୁଯାୟୀ SC, ST, OBC, physical handicapped ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ରିଲାକ୍ସେସନ୍ ଅଛି। ନେକ୍ସଟ ଦେଖିବା ଫର୍ମ ଆପ୍ଲାଏ ପାଇଁ କେତେ ଫି ଅଛି। ଜେନେରାଲ କ୍ୟାଟାଗୋରୀଙ୍କ ପାଇଁ 170 ଟଙ୍କା ଅଛି, ଓବିସିଙ୍କ ପାଇଁ ବି 170। SC, ST, PWD female, all category ଫିମେଲଙ୍କ ପାଇଁ, ମହିଳାଙ୍କ ପାଇଁ ଅଛି 70 ଟଙ୍କା। ପେମେଣ୍ଟ ମୋଡ଼ ଅନଲାଇନ୍ ମାଧ୍ୟମରେ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ଦେବା ଦ୍ୱାରା କରିପାରିବେ। ସେଇଭଳି ନେକ୍ସଟରେ ଆମେ ଦେଖିବା ପ୍ରାର୍ଥୀର ଯୋଗ୍ୟତା କ'ଣ ହୋଇଥିବା ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। କି candidate should have passed 10th with ITI from recognized board or institute। 10th pass କରିଥିବ ୱିଥ୍ ITI କରିଥିବ। For more information, please visit the official notification. The notificationଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ ଡିଟେଲ୍ସଟି। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ଟି। ତା'ର ଷ୍ଟାର୍ଟିଂ ଡେଟ୍ ଆରମ୍ଭ ହୋଇଗଲାଣି 17 ମାର୍ଚ୍ଚ 2021ଠୁ, ଲାଷ୍ଟ ଡେଟ୍ ଅଛି 16 ଏପ୍ରିଲ 2021। ଅଧିକ ଡିଟେଲ୍ସଟି ପାଇଁ ଚାଲନ୍ତୁ ଆମେ ଯିବା ଅଫିସିଆଲ ନୋଟିଫିକେସନ୍କୁ ଦେଖିଦେବା। ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିଫିକେସନ୍, ଯାହାର ଅଫିସ୍ ଅଛି ଝାନ୍ସୀରେ, ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ପୋଷ୍ଟଟି। ଯାହାକି ଦେଖିପାରୁଥିବେ, ଫିଟର ଟ୍ରେଡ୍ ପାଇଁ ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ 145ଟି ଅଛି, OBC କ୍ୟାଟାଗୋରୀଙ୍କ ପାଇଁ 77ଟି, ଏସ୍ସିଙ୍କ ପାଇଁ 43ଟି, ଏସ୍ଟିଙ୍କ ପାଇଁ 21ଟି। ଟୋଟାଲି ଫିଟରରେ ଭେକେନ୍ସି ଅଛି 286ଟି। ସେଇଭଳି ୱେଲ୍ଡର ଟ୍ରେଡ଼୍ରେ କେତୋଟି ଅଛି? ଯାହାକି ଜେନେରାଲ କ୍ୟାଟାଗୋରୀଙ୍କ ପାଇଁ 6ଟି ଅର୍ ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ, ଓବିସିଙ୍କ ପାଇଁ 3ଟି, ଏସ୍ସିଙ୍କ ପାଇଁ ଗୋଟେ, ଏସ୍ଟିଙ୍କ ପାଇଁ ଗୋଟେ, ଟୋଟାଲି 11ଟି ପୋଷ୍ଟ ଅଛି। ସେଭଳି ମେକାନିକ୍, ଡିଜେଲ ମେକାନିକ୍ରେ କେତୋଟି ଅଛି? ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ 42ଟି, ଓବିସିଙ୍କ ପାଇଁ 23ଟି, ଏସ୍ସିଙ୍କ ପାଇଁ 13ଟି, ଏସ୍ଟିଙ୍କ ପାଇଁ 6ଟି, ଟୋଟାଲି ଭେକେନ୍ସି ଅଛି 84ଟି। ସେଭଳି କାର୍ପେଣ୍ଟରରେ କେତୋଟି ଅଛି? 6ଟି ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ, ଓବିସିଙ୍କ ପାଇଁ 3ଟି, ଏସ୍ସିଙ୍କ ପାଇଁ ଗୋଟେ, ଏସ୍ଟିଙ୍କ ପାଇଁ ଗୋଟେ, ଟୋଟାଲି ଭେକେନ୍ସି ଅଛି 11ଟି। ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ପାଇଁ ଅଛି ଟୋଟାଲି ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ 44ଟି, ଓବିସିଙ୍କ ପାଇଁ 24ଟି, ଏସ୍ସିଙ୍କ ପାଇଁ 13ଟି, ଏସ୍ଟିଙ୍କ ପାଇଁ 7ଟି, ଟୋଟାଲି ଭେକେନ୍ସି ଅଛି 88ଟି। ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ ଟୋଟାଲି ଭେକେନ୍ସି ଅଛି, ଅନରିଜର୍ଭ ସିଟ୍ ଅଛି 241ଟି, OBC କ୍ୟାଟାଗୋରୀଙ୍କ ପାଇଁ 132ଟି, ଏସ୍ସିଙ୍କ ପାଇଁ ଅଛି 71ଟି, ଏସ୍ ଟି କ୍ୟାଟାଗୋରୀଙ୍କ ପାଇଁ ଅଛି 36ଟି। ଟୋଟାଲି ସର୍ବମୋଟରେ 480ଟି ଭେକେନ୍ସି ଅଛି, ଯାହାର କି ଟ୍ରେନିଂ ପିରିୟଡ଼ ରହୁଛି 1 year training, apprentice training, 1 year training ରହୁଛି। ସେଭଳି ଏକ୍ସ ସର୍ଭିସ୍ ମ୍ୟାନ୍ ପିଲାଙ୍କ ପାଇଁ ଅଛି, ରିଜର୍ଭେସନ୍ ସିଟ୍ ଅଛି ତାଙ୍କର। ଦେଖିପାରୁଥିବେ ଡିଟେଲ୍ସଟି। ଅଧିକ ଡିଟେଲ୍ସ ଜାଣିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଅଫିସିଆଲ୍ ନୋଟିଫିକେସନ୍ଟି, ଚେକ୍ କରିପାରିବେ ଯାଇକି। ଅଫିସିଆଲ୍ ନୋଟିଫିକେସନ୍ଟି ଭଲ ଭାବରେ ଚେକ୍ କରିଦିଅନ୍ତୁ। ଅଫିସିଆଲ୍ ନୋଟିଫିକେସନ୍ ଦେଖିପାରୁଥିବେ, www.ncr.indianrailway.gov.in।
ଯାହାର ଆଡ୍ରେସଟି ବି ଦେଖିପାରୁଥିବେ। ଆପ୍ଲିକେସନ୍ ଫର୍ମଟି ଏଇଟା ଅଫିସିଆଲି ୱେବସାଇଟ୍ରୁ ଯାଇକି ଡାଉନଲୋଡ଼୍ କରିପାରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ବି ସେୟାର କରିବେ, ଯାହାକି ସାଙ୍ଗମାନେ ବି ଜାଣିପାରିବେ। ମୋ ଭିଡ଼ିଓ ଚ୍ୟାନେଲଟି ସବସ୍କ୍ରାଇବ୍ କଲେ, ଭିଡ଼ିଓଟିକୁ ଲାଇକ୍ କଲେ ମୁଁ ମୋଟିଭେଟ୍ ହେବି ଆହୁରି ଆହୁରି ଏଇଭଳି ଭିଡ଼ିଓ ଆଣିବା ପାଇଁ।